ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ମ୍ୟାଥର ଅନୁଶୀଳନୀ 4C ଆମେ ପୂର୍ବରୁ ପାର୍ଟ 1ରେ ପାଠ ପଢ଼ିଥିଲେ, 1ରୁ କେତେ 6 ନମ୍ବର ପଢ଼ିଥିଲେ। ଆଜି ତାର ଆଉ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ା ସବୁ ଆଲୋଚନା କରିବା। ଦେଖିବା ଏବେ ପ୍ରଥମ ପ୍ରଶ୍ନ ଆମର ଦେଖ 7 ନମ୍ବର ଅଛି। 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆମେ ପୂର୍ବରୁ ତ ଶିଖିଥିଲେ। କେମିତି ଶିଖିଥିଲେ? ଯେମିତି ଗୋଟେ ଥିବ, ଧର ଏଇଟା ହେଉଛି କ'ଣ ଥିଲା, ଧର ଏଠି ହେଉଛି 90 ଡିଗ୍ରୀ, ଆଉ ଯଦି ଏଇଟା 30 ହୁଏ କିମ୍ବା ଇଏ ଧର 60 ହୁଏ, ଯେଉଁ 60 ଡିଗ୍ରୀଟା କେତେ ଆସେ? ସେଟା ହେଉଛି √3 ହୁଏ ତାର ଯେଉଁ ସମ୍ମୁଖୀନ ବାହୁଟା। ଆଉ ଏଇ ଯେଉଁ କେତେ 30 ଡିଗ୍ରୀ, ସେଟା ହେଉଛି କେତେ ହୁଏ? 1 ହୁଏ। ଆଉ 90 ଡିଗ୍ରୀ ଏଇଟା ହେଉଛି ଆମର 2 ହୁଏ। ଯଦି ଆମେ ସେଇଭଳିଆ ଦେଖିବା, ଧର ଏଇଟା ଯଦି ଥିବ, ଏଇଟା ଧର 90 ଡିଗ୍ରୀ, ଆଉ ଧର ଇଏ 45 ଆଉ ଇଏ 45 ଡିଗ୍ରୀ। ଦେଖ, ଏଠି କ'ଣ ହୁଏ? ଯେଉଁ 45, ଏହା ଏ ଯେଉଁ 45 ଆଉ 45, ତା ସାମ୍ନା ଗୁଡ଼ା କେତେ କେତେ? 1 ହୁଏ। ଆଉ ଯେଉଁ ଏହାର ଯେଉଁ ଏଚ୍ଟା କର୍ଣ୍ଣ, ସେଟା କେତେ ହୁଏ? ଏଇଟା ହେଉଛି 2 √2 ହୁଏ। ଏଇଟା ଆମେ ପୂର୍ବରୁ ପାଠ ଶିଖିଥିଲେ। ଦେଖ, ଆଜି ସେଇଭଳିଆ ଏଇ ଯେଉଁ ପ୍ରଶ୍ନରେ ଆମେ ସେଇଭଳିଆ ତାକୁ ଟ୍ରିକ୍ସ ପକେଇକି କରିବା। ଦେଖ, ଏଠି କ'ଣ କହିଛି ପ୍ରଶ୍ନ? ଗୋଟେ 30 ମିଟର ଉଚ୍ଚ ଏକ ପାହାଡ଼ ଉପରୁ, ଧର ଏଠି ଗୋଟେ କ'ଣ ଅଛି? ପାହାଡ଼ ଅଛି ଉପରୁ, ଆଉ ଏଠି ଗୋଟେ ଦେଖ ସ୍ତମ୍ଭ ଅଛି। ଏହାର ଉଚ୍ଚତା କେତେ ଦେଇଛି? 300 ମିଟର। ଏଇଟା କେତେ ଦେଇଛି? 300 ମିଟର ଦେଇଛି। ଦେଖ, ଏଇଠୁ ଏଇଟା ବହୁତ ଦୂର ହେଇଗଲା। ଏଇଟା ଦେଖ, ଏଇଟା ଗୋଟେ ସ୍ତମ୍ଭ ଗୋଟେ ରହିଛି। ଯେତେବେଳେ ଦେଖ ସ୍ତମ୍ଭରୁ ଗୋଟେ ଯଥାକ୍ରମେ କହୁଛି, ଏଇଠୁ ତା ମୁଣ୍ଡକୁ, ସ୍ତମ୍ଭର ଦେଖ ମୁଣ୍ଡକୁ ଆଉ ତାର ପାଦଦେଶକୁ ଏଇଭଳିଆ ରହିଛି। ଏଇଟା କେତେ କେତେ ଡିଗ୍ରୀ ହେଉଛି ଦେଖ। ଏଠି ଯଦି ଆମେ ଏଟାକୁ ସମତଳ ଭଳିଆ କରିଦେବା, ଗାର ଟାଣିଦେଲେ, ତାହେଲେ ଏଇଠି କେତେ ହେଉଛି? ଏଇଟା ହେଉଛି 30 ଡିଗ୍ରୀ ଆସୁଛି। ଆଉ ଏଇଠୁ ଏତେ କେତେ? ଏଇଟା ହେଉଛି ଆମର 60 ଡିଗ୍ରୀ ହେଉଛି। ଏ ସ୍ତମ୍ଭର ଉପରୁ 30 ଡିଗ୍ରୀ କୌଣିକ, ଆଉ ଏଇଟା ହେଉଛି କେତେ? 60 ଡିଗ୍ରୀ। ଆଉ ଏହାର ଯେଉଁ ଉଚ୍ଚତା, ଏହାର ଉଚ୍ଚତା, ଏଇ ଯେଉଁ ପାହାଡ଼ର ଉଚ୍ଚତା କେତେ ଦେଇଛି? 300 ମିଟର ଏତିକି ଦେଇଛି। ହେଲେ ସ୍ତମ୍ଭର ଉଚ୍ଚତା ମାଗିଛି। ତାହେଲେ ଏଇଠୁ ଆମର ଏତିକି ସେ ପ୍ରଶ୍ନରେ ମାଗିଛି। ଦେଖ, ଏହାକୁ ଆମେ କିପରି କରିବା। ଏଇଠି ଯଦି ଲକ୍ଷ୍ୟ କରିବ, ଧର ଏଠି 30 ଡିଗ୍ରୀ, ମୁଁ ଏଟାକୁ ଟିକେ ଲିଭେଇ ଦେଉଛି। ଦେଖ, ଏଇ ଉପରଟା କଥା ଚିନ୍ତା କର। ଦେଖ, ଏଇ ଯେଉଁ ତ୍ରିଭୁଜଟା ଯଦି ଏଟାକୁ ମୁଁ ଏତିକି ଲିଭେଇଲି, ଏଇଟା କ'ଣ ହେଉଛି ଦେଖ। ଯେତେବେଳେ 30 ଡିଗ୍ରୀ, 30 ଡିଗ୍ରୀ ସାମ୍ନାଟା କେତେ ହୁଏ? 1 ହୁଏ। ଆଉ ଏଇଟା କେତେ ହେବ? ଏଇଟା ହେଉଛି ଆମର √3 ହୁଏ। ଆଉ ଏଇଟା କଥା ଭୁଲି ଯାଅ ଏବେ, ଏତିକି ଜାଣିଛ। ଆଉ ସେଇଭଳିଆ ଯଦି ଆମେ ଦେଖିବା ଏବେ ଏଇ କଥାଟା, ଏ ଦେଖ, ଏଇଟା ହେଉଛି। ଏବେ ମୁଁ ଯଦି ଏଇଟାକୁ ଲିଭେଇ ଦେବି, ଧର ଏଇଟାକୁ ଲିଭେଇ ଦେଲି, ଏଠି ତ 60 ଡିଗ୍ରୀ ଅଛି। ଏଇଟା କେତେ ହେବ? 60ର ସମ୍ମୁଖୀନଟା ହେଉଛି √3 ହୁଏ। ଆଉ ତାର ଏ ପାଖଟା ତଳଟା କେତେ ହେବ? ଏଇଟା ହେବ 1 ଆସିବ। ଏଇଟା ଆମେ ଜାଣିଛେ। ଦେଖ, ଏଟାକୁ ଯଦି ମୁଁ ପୁଣି ଆଉ ଥରେ ଚିତ୍ରଟାକୁ କରିଦେବି, ତାହେଲେ ଦେଖ, ଏଇଠୁ ଏତିକି, ଏଇଠୁ ଏତିକି, ଏଇଟା କେତେ ଆସିଲା? ଏଇଟା ଆମର 1 ମିଟର ଧରିନିଅ। ଏବେ ଦେଖ, ଏଠି କ'ଣ ହେଇଛି? ଏଇଠୁ ଏତିକି ଯେଉଁ ଗୋଟେ ଥରେ ଦେଇଛି √3 ଦେଇଛି। ଆଉ ଥରେ ଦେଖ, ଏଇଟାର ଭ୍ୟାଲୁ କେତେ ଦେଇଥିଲା? √3। ଏଠି ହେଲା 1। କିନ୍ତୁ ଏଇଟା ତ ସେମ୍ ଦୂରତା, ଏଠି ସବୁ ଅଲଗା ଅଲଗା ହେଉଛି। ତେଣୁ ତାକୁ ସମାନ କରିବା ପାଇଁ ଆମେ କ'ଣ କରିବା? ଦେଖ, ଏଇଠି ଆମେ 1 ଗୁଣନ କରିଦେବା, ଆଉ ଏଇଠି କେତେ ଗୁଣନ କରିବା? ଦେଖ, ଏଇ ଯେଉଁ ଏକଟା ମାନେ ଏଠି ଗୁଣନ କଲେ ଏଠି ଯଦି √3 କରିଦେବା, ତାହେଲେ କ'ଣ ହେଇଯିବ? ଦେଖ, ଏଠି ବି √3 ଇଣ୍ଟୁ 1 √3 ହେଇଯିବ। ଏଠି କେତେ ହେବ? 1 ଇଣ୍ଟୁ √3ଟା √3 ହେଇଯିବ ଏଠି। ତାହେଲେ ଏଠି ଦେଖ, 1 ଗୁଣନ କଲ ମାନେ ଏଠି 1 ଗୁଣନ କଲ, ଏଠି ବି ଗୁଣନ କରିବା ପାଇଁ ପଡ଼ିବ। ଏଠି ବି ଧର ଏଠି √3 ଗୁଣନ ଅଛି ମାନେ ତାହେଲେ ଏଠି ବି ଆମକୁ କ'ଣ କରିବ? √3 ଗୁଣନ କରିବା ପାଇଁ ପଡ଼ିବ। ଏବେ ଦେଖ, ଏଠି 1 ଇଣ୍ଟୁ √3ଟା କେତେ ହେଇଗଲା? ଏଠି √3 ହେଇଗଲା। ଆଉ ଏଠି ସେଇ କେତେ ରହିବ? 1 ଇଣ୍ଟୁ √3ଟା ସେଇ √3 ହେଲା। ଆଉ ଏଠି ଏକ ଗୁଣନ ଏକଟା କେତେ ହେବ? ଏଠି ଏକ, ଏକଟା କେତେ? ମାନେ ଏଇଠୁ ଏତିକି ଦୂରତା ହେଉଛି ଏକ। ଆଉ √3 ଇଣ୍ଟୁ √3 ଏଇଟା କେତେ ହେବ? ଏଠି ହେଉଛି 3 ହେବ। ଏଠି କେତେ ହେବ? ହେଉଛି 3। 3ଟା କେତେ? ମାନେ ଏଇ ଯେଉଁ ଏଇଠୁ ଏତିକି ପୁରାଟା ହେଉଛି ଭ୍ୟାଲୁ ହେଲା 3। ଯଦି ଏଇଠୁ ଏତିକି 1, ତାହେଲେ ଏଇଠୁ ଏତିକି କେତେ ହେବ? ଦେଖ, ଏଇଟା ପୁରାଟା ହେଲା 3, ପୁରାଟା କେତେ ଆସୁଛି? 3। ଆଉ ଏଠି ହେଲା 1, ଏଇଟା କେତେ ହେବ? ତାହେଲେ ଏଇଠୁ ଏତିକି ଆମର 2 ଆସିବ। ଆଉ ଇଏ 2 ମାନେ ଇଏ ବି କେତେ ଆସିବ? 2 ଆସିବ। କିନ୍ତୁ ତୁମେ ଯଦି ଦେଖିବ ଯେ ଏଠି ଆମର 3 ହେଉଥିଲା, ଏହାର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 300, ମାନେ 3ର କେତେ ଗୁଣା? ଏଇଟା ହେଉଛି 3ର 100 ଗୁଣାଟା ହେଲା 300। 3ର 100 ଗୁଣ କଲା କେତେ ହେବ? 300। ଠିକ୍ ସେଇଭଳିଆ ଏଇ ଯେଉଁ ତୁମର ସ୍ତମ୍ଭଟା କେତେ ଅଛି? 2। ତାହେଲେ ଏଠି କେତେ ହେବ? ଏଠି 100 ଗୁଣନ କରିଦେବ, ତାହେଲେ କେତେ ହେଲା? 200। ସ୍ତମ୍ଭର କେତେ ଉଚ୍ଚତା ହେଲା? 200 ମିଟର। ଏଇଟା ହେଉଛି ଆମର ଉତ୍ତର। ଏଠି ଦେଖ, 8 ନମ୍ବର କ'ଣ କହିଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏଟାକୁ ଆମେ କେମିତି କରିବା? ଦେଖ, ଗୋଟେ ଏଇଭଳିଆ କ'ଣ ଦେଇଛି? ସ୍ତମ୍ଭ ଗୋଟେ ଦେଇଛି। ତାହେଲେ ଏଇ ଯେଉଁ ସୂର୍ଯ୍ୟ ଯେତେବେଳେ କିରଣ ପଡ଼ୁଛି, ତାହେଲେ ଦେଖ, ପ୍ରଥମେ ସେ ଗୋଟେ ଏତିକି, ତାହେଲେ କେତେ ଡିଗ୍ରୀ ଆସୁଛି? ଗୋଟେ 60 ଡିଗ୍ରୀ। ପ୍ରଥମେ ଏଠି ଯେଉଁ ଛାଇ ତାର ପଡ଼ିଲା, କେତେ ହେଲା? 60 ଡିଗ୍ରୀ ଆସୁଛି। ପୁଣି ଏଟାକୁ ହ୍ରାସ ପାଇକିରି କେତେ ହେଇଯାଉଛି? ଦେଖ, ହ୍ରାସ ପାଇକି ସେଟା ହେଉଛି 45 ଡିଗ୍ରୀ ହେଇଯାଉଛି। ହଁ, ତାପରେ ଏଇ ଯେଉଁ ସ୍ତମ୍ଭର ଛାଇ ଦୈର୍ଘ୍ୟ କେତେ ବୃଦ୍ଧି ପାଇଲା? ଦେଖ, ପ୍ରଥମେ ଧର 60 ଡିଗ୍ରୀ ଏତିକି ଥିଲା, ଏବେ ବୃଦ୍ଧି ପାଇଯିବ। କେତେ ପର୍ଯ୍ୟନ୍ତ ବୃଦ୍ଧି ପାଇଗଲା? ଏଟା ହେଉଛି 24 ମିଟର ବୃଦ୍ଧି ପାଇଗଲା। ଏଟା କେତେ ହେଲା? 24। ଏଟା ହେଉଛି ତାହେଲେ ଆମର 24 ମିଟର ବୃଦ୍ଧି ପାଇଲା। ଏବେ ଦେଖ, ଏଇ ଯଦି ଧର ଏଇଟାକୁ ଆମେ ଚିନ୍ତା କରିବା, ଏଠି 60 ଡିଗ୍ରୀ ଅଛି, ମାନେ ଏଇଟା କେତେ ହେବ? ତାହେଲେ ଏଇଟା ଆମର √3 ଆସିବ। ଆଉ ଏ ତଳଟା କେତେ ଆସିବ? ଏଇଟା ହେଉଛି 1 ଆସିବ। ଆଉ ଯଦି ଏଇ ଚିତ୍ରକୁ ଦେଖ, ଧର ଏଇଟାକୁ ମୁଁ ଏବେ ଲିଭେଇଦେଲି, ଏ ପୁରା ଚିତ୍ରଟାକୁ ଅଛି, ଏଇଟା ହେଉଛି 45 ଡିଗ୍ରୀ, ମାନେ ଏଟାକୁ ମୁଁ ଲିଭେଇ ଦେଉଛି। ଯଦି ଏଇଟାକୁ ଲକ୍ଷ୍ୟ କଲେ ଦେଖ, ଏଇଟା କେତେ ହୁଏ? ତାହେଲେ ଇଏ ବି ଆମର 1 ଆସେ, ଆଉ ତଳଟା ବି କେତେ ଆସେ? 1 ଆସେ। ବୁଝିଲା? କିନ୍ତୁ ଏଠି ଦେଖ, ଥରେ ଏଇଟାର ଭ୍ୟାଲୁ ଥରେ ଆସୁଛି 1 ଆଉ ଥରେ ଆସୁଛି √3। ଏଇଟା ତ କେବେ ମାନେ ସମ୍ଭବ ନୁହଁ। ଏଟାକୁ ଆମକୁ କ'ଣ କରିବା ପାଇଁ? ସମାନ କରିବା ପାଇଁ ପଡ଼ିବ। ସମାନ ତାହେଲେ କେମିତି କରିବା? ଦେଖ, ପ୍ରଥମେ ଆଗରୁ ଚିତ୍ରଟାକୁ ପୁଣି ଆଉଥରେ ସେଭଳିଆ ଲେଖିଦେଇଥିବା। ଦେଖ, ଏଠି √3 ଅଛି, ତେଣୁ ଏଠି ତୁମେ କ'ଣ କରିବ? √3 ଗୁଣନ କରିଦେବ। ଏଠି √3 ଗୁଣନ କଲା ମାନେ ତୁମକୁ ଏଠି ବି ଗୁଣନ କେତେ କରତେ ହେବ? √3 ଗୁଣନ କରିବା ପାଇଁ ପଡ଼ିବ। ଆଉ ଦେଖ, ହଁ, ଏହାର ଭ୍ୟାଲୁ ଏବେ ଠିକ୍ ଆସିଗଲା। ଏଇଟା କେତେ ହେଲା? √3କୁ ଏକ ସାଙ୍ଗରେ ଗୁଣନ କଲେ କେତେ ହେବ? ତାହେଲେ ସେଇ √3 ହେଲା। ତାହେଲେ ଏଇ ଯେଉଁ ପୁରାଟା କେତେ ଆସିଲା? ଉଚ୍ଚତା ହେଉଛି √3। ତାହେଲେ ଦେଖ, ତାହେଲେ ଏଇ ଯେଉଁ 1 ଇଣ୍ଟୁ √3 ଅଛି, ତାହେଲେ ଏଇଟା କେତେ ହେବ? ଏଇଟା ଆସିଯିବ ଆମର ତାହେଲେ √3। ଦେଖ, ଏଇଠୁ ଏତିକି ଆମର କେତେ ଆସିଲା? ଏଇଟା ହେଉଛି √3। ଆଉ ଦେଖ, ଏଇ ଯେଉଁ ପୁରାଟା ଆମର କେତେ ଆସିଥିଲା? 1 ଆସିଥିଲା। ଏବେ ଏଇଠୁ ଏତିକି କେତେ ଆସିବ? ଏଇଟା ହେଉଛି √3 ମାଇନସ୍ 1 ହେବ, √3 ମାଇନସ୍ 1। ହଁ, ଏବେ ଯେଉଁ ଦେଖ ଭ୍ୟାଲୁଟା ଆମର ଦେଇଛି, ଏଇଠୁ ଏତିକି କେତେ ଥିଲା? ଏଇଟା ହେଉଛି 24, 24 ଥିଲା। ମାନେ ଏଇଟା ଯଦି ମୁଁ ଲେଖି ଦେଉଛି, ଦେଖ, √3 ମାଇନସ୍ 1ର ଭ୍ୟାଲୁଟା କେତେ? ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? 24। ଏଠି ଯଦି ଆମେ ଲେଖିବା √3 ମାଇନସ୍ 1ର ଭ୍ୟାଲୁ କେତେ?
24, ମାନେ ଏତିକିରେ କେତେ ଗୁଣନ କଲେ 24 ହେବ? ଏଇଟା ହେଉଛି 24 ବିଭକ୍ତ କେତେ? √3 ମାଇନସ୍ 1। ଯଦି √3 ମାଇନସ୍ 1କୁ ଯଦି 24 ବିଭକ୍ତ √3 ମାଇନସ୍ 1ରେ ଗୁଣନ କରିବା, କେତେ ହେବ? 24 ହେବ। ଦେଖ, ତୁମେ ଏଇଟାକୁ ଯଦି ତୁମେ ଗୋଟେ କାଲକୁଲେସନ୍ କରିଦେବ, କେତେ ଅଛି? 24 ବିଭକ୍ତ √3 ମାଇନସ୍ 1 ଅଛି। ଏଇଟାକୁ ମୁଁ କେତେ ଲେଖିପାରିବି? ଦେଖ, 24 ତଳେ କେତେ ଅଛି? √3 ମାଇନସ୍ 1। ଏଟାକୁ କ'ଣ କରିବ? ଦେଖ, ଏଠି ତୁମେ କରିଦେବ √3 ମାଇନସ୍ 1 ଗୁଣନ କରିଦେବ, ଆଉ ଉପରେ ବି କ'ଣ କରିବ ନା ଏଠି ପ୍ଲସ୍, ଏଠି ପ୍ଲସ୍ କରିଦିଅ। ଏଠି ପ୍ଲସ୍ ମାନେ ଏଠି କେତେ ହେବ? √3 ପ୍ଲସ୍ 1। ଆଉ ଏଇ ଯେ ଦେଖ, ତଳଟା କେତେ ହେବ? √3 minus 1 into √3 plus 1। ଏଇଟା କେତେ ହୁଏ? ଏଇଟା ହେଉଛି √3ର ସ୍କୋୟାର ମାଇନସ୍ 1। ଆଉ ଏଠି କେତେ ରହିଲା? ଦେଖ, 24 √3 ପ୍ଲସ୍ 1। ଆଉ ଏଠି କେତେ ହେଇଯାଏ? ଦେଖ, ଏଇଟା ହେଉଛି ରୁଟ୍, ଏଇଟା 3 ହେଇଯିବ। √3ର ସ୍କୋୟାରଟା କେତେ? 3 ମାଇନସ୍ 1। ଆଉ ଏଠି କେତେ ହେଲା? 24 ଇଣ୍ଟୁ √3 ପ୍ଲସ୍ 1। ଆଉ ଏଠି କେତେ ହେବ? ଦେଖ, 24, ଏଠି ଦେଖ, 24 √3 ପ୍ଲସ୍ 1 ଅଛି, ବିଭକ୍ତ କେତେ? ଏଇଟା ହେଉଛି 2। ଆଉ ଏଠି ଯଦି କାଟିଦେବ କେତେ? 12 ଦୁଣେ 24, ତାହେଲେ କେତେ ହେଲା? 12 ଗୁଣନ √3 ପ୍ଲସ୍ 1। ତାହେଲେ ଏଇଠି ମୁଁ ଲେଖିପାରିବି। ତାହେଲେ ଦେଖ, ଏଇଟାର ଯେଉଁ ଭ୍ୟାଲୁଟା କେତେ ଆସିଲା? ଏଇଟା ମାନେ ମୁଁ ଏଠି ଲେଖିପାରିବି। ତାହେଲେ ଏତିକିକୁ ଦେଖ, √3 ମାଇନସ୍ 1କୁ ଯଦି ଆମେ କେତେରେ 12 √3 ପ୍ଲସ୍ 1ରେ ଗୁଣନ କରିବା, ତାହେଲେ 24 ଆସୁଛି। ଏଠି ଯଦି ଦେଖିବା, ଦେଖ, √3 ମାଇନସ୍ 1ରେ 12 ଇଣ୍ଟୁ √3 ପ୍ଲସ୍ 1କୁ ଗୁଣନ କଲେ କେତେ ଆସୁଛି? 24। ତାହେଲେ ଠିକ୍ ସେଇଭଳିଆ √3ରେ ତୁମେ କେତେ ଗୁଣନ କରିବ? ସେ 12 ଇଣ୍ଟୁ √3 ପ୍ଲସ୍ 1 ଗୁଣନ କଲେ ଯେଟା ହେବ ସେଇଟା। ଦେଖ, ଏଇଟା କେତେ ଆସିଲା ଆମର? √3 ଗୁଣନ କେତେ? 12 √3 ପ୍ଲସ୍ 1 ଏଇଟା ଆସିଲା। ଏଟାକୁ ଯଦି ଆମେ ଏଠି ଗୁଣନ କରିବା, ତାହେଲେ 12 ଗୁଣନ କଲା, ଦେଖ, √3 √3 କେତେ ହେଲା? 3। √3 ଇଣ୍ଟୁ √3 କେତେ? 3। ପ୍ଲସ୍ ଏଇ √3କୁ 1 ସାଙ୍ଗରେ ଗୁଣନ କଲେ କେତେ ହେବ? √3। ଏବେ କ'ଣ କରିବୁ? ଦେଖ, 12 ଗୁଣନ ଏଠି 3 ପ୍ଲସ୍ √3 ଭ୍ୟାଲୁ କେତେ? 1.732। ଏଠି 12 ଗୁଣନ କେତେ ହେଲା? ଦେଖ, 4 ଇଣ୍ଟୁ 732। ଆଉ ଏଇଟାକୁ ଯଦି ଏତିକିରେ ତୁମେ ଗୁଣନ କରିବ, ଯେଟା ବାହାରିବ ସେଇଟା ହେଉଛି ଆମର ଆନ୍ସର୍। ଏବେ ଦେଖିବା ଆମେ 9 ନମ୍ବର କ'ଣ କହିଛି? ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହେଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଖୁଣ୍ଟଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରିଥାଏ, ସେମାନେ ପରସ୍ପର ପରିପୂରକ। ତାହେଲେ ଖୁଣ୍ଟଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏଠି କ'ଣ କହୁଛି? ଦେଖ, ଧର ଏଇଟା ଗୋଟେ ଅଛି, ଗୋଟେ ଅଛି ଖୁଣ୍ଟ, ଏଠି ଗୋଟେ ଅଛି, ଏଠି ଗୋଟେ ଖୁଣ୍ଟ ଅଛି। ତାହେଲେ ଏଇଟା ଯେତେ ତା ପାଖରୁ, ଏଇଟା ତା ପାଖରୁ କ'ଣ ହେଉଛି? ତାର ଦୁଇ ଗୁଣ। ଧର ଏ ଯଦି 1 ହେଲା, ଏଇଟା କେତେ ହେବ? 2 ହେବ, ମାନେ ତାର ଦୁଇ ଗୁଣ ହେବ। ଆଉ ଏମାନଙ୍କ ମଧ୍ୟରେ ଦେଖ, ଦୂରତା କେତେ ଦେଇଛି? ଦୂରତା ଦେଇଛି 40 ମିଟର। ଏଇଟା କେତେ ଦେଇଛି? 40 ମିଟର ଦେଇଛି। ଖୁଣ୍ଟ ଦ୍ୱୟରେ ସେମାନେ ପାଦବିନ୍ଦୁ ଯୋଗ, ହଁ, ଯଦି ଯେ ଦେଖ, ଏଇଭଳିଆ ଗୋଟେ ରହୁଛି, ସେମାନେ ଯଦି ଏଇଭଳିଆ ଦୁଇଟା ଯଦି କୋଣ ଉତ୍ପନ୍ନ କରୁଛନ୍ତି, ଖୁଣ୍ଟ ଦ୍ୱୟ ସେମାନେ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ମାନେ ଏଇ କୋଣ ଆଉ ଏଇ କୋଣ କ'ଣ ହେବ? ପରସ୍ପର ଅନୁପୂରକ। ତାହେଲେ ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଯେତେବେଳେ ଏଇଭଳିଆ କହିଥିବ ଯେ ଧର ଗୋଟେ ଆର ପାଖକୁ, ମାନେ ଗୋଟେ ଯେତିକି ହେବ ତା ପାଖରୁ ଡବଲ, ଆଉ ଏ ଦୁଇଟା କୋଣ କ'ଣ ଥିବ? ପରସ୍ପର ଅନୁପୂରକ ଥିବ। ତୁମେ କ'ଣ କରିବ? ଦେଖ, ଏଇଟା ଯେତେ ଭ୍ୟାଲୁ ଥିବ, ଦେଖ, ଯେତେବେଳେ ବଡ଼ଟା ବାହାରିବ, ଦେଖ, ଯଦି ଏଇଟାକୁ ଧରିନିଅ ଏକ୍ସ, ତାହେଲେ ଏହାର ସୂତ୍ର ହେଉଛି ମାନେ ଏକ୍ସ ବିଭକ୍ତ କେତେ? √2। ବଡ଼ ଥିଲେ କ'ଣ ହେବ? ଏକ୍ସ ବାଇ √2। ଆଉ ଯଦି ସାନ ଥିଲେ କ'ଣ ହେବ? ଏକ୍ସ ବାଇ 2 √2। ଆଉ ଏଠି ଦେଖ, ଆମର ଏଟା ଏକ୍ସ ଭ୍ୟାଲୁ ତ ଦେଇଦେଇଛି, 40 ଦେଇଦେଇଛି। ତାହେଲେ ଏଠି କେତେ ହେବ? ତାହେଲେ 40 ବିଭକ୍ତ କେତେ? √2। ଏଠି ତାହେଲେ କେତେ ହେବ? ଦେଖ, 40 ବିଭକ୍ତ √2 ମାନେ ଏଠି ତୁମେ √2 ଇଣ୍ଟୁ √2 କରିଦିଅ। ଏଠି √2 ମାନେ ଏଠି କେତେ ଗୁଣ କରିବ? √2। ଏଠି କେତେ ହେଲା? ତାହେଲେ 40 √2 ବିଭକ୍ତ ଏଠି କେତେ ହେଲା? 2। ଏଠି ଦୁଇ ଦୁଇରେ କାଟିଦେଲେ କେତେ ହେଲା? ତାହେଲେ 20 √2। ତାହେଲେ ଯେଉଁ ବଡ଼ ଖୁଣ୍ଟଟା କେତେ ହେଲା? 20 √2। ଆଉ ଖୁଣ୍ଟ ଆଉ ଏ ସାନଟା କେତେ ହେବ? ତାହେଲେ ସାନଟା କେତେ ହେବ? ଏକ୍ସ ବାଇ 2 √2 ମାନେ ଏକ୍ସଟା କେତେ? ଏକ୍ସ ହେଉଛି, ଦେଖ, ଟୋଟାଲ ଦେଇଦେଇଛି ପୁରା ଏଇଠୁ ଏତିକି କେତେ? ଯେହେତୁ 40 ଦେଇଛି, ଏଇଟା 40 ବିଭକ୍ତ ଏଇଟା କେତେ ହେବ? 2 √2। ଦେଖ, ଏଇଠି ଆମର କେତେ ଆସିଥିଲା? ଦେଖ, 40 √2ର ଭ୍ୟାଲୁ କେତେ ଆସିଲା? 20 √2। ତାହେଲେ ସେଇଭଳିଆ ଏଠି କ'ଣ ହେବ? ଏଠି ପୁଣି 2 √2 ଅଛି, ମାନେ ଦେଖ, ଏଟା ତ ଦେଖ, ଏଟା ହାଫ୍ ଲେଖିଦିଅ। ଏଇ ଯେଉଁ ଏହା ଏତିକି ଭ୍ୟାଲୁଟା କେତେ ଆସିଥିଲା? ଏଟା ହେଉଛି 20 √2। ଏଟା ଯଦି ଦୁଇରେ କାଟିଦେବ, କେତେ ହେଲା? 10 √2। ତାହେଲେ ଏଇ ଯେଉଁ ସାନ ଖୁଣ୍ଟଟା କେତେ ହେଲା? 10 √2। ଆଉ ବଡ଼ ଖୁଣ୍ଟଟା କେତେ ହେଲା? 20 √2। ଏଇଟା ହେଉଛି ଆମର ଉତ୍ତର। ଏବେ ଆମେ ଦେଖିବା 10 ନମ୍ବର କ'ଣ କହିଲା। ଦେଖ, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଥିଲା। ତାହେଲେ ସେଇ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇଲେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହୁଏ। ତାହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏଟାକୁ ଯଦି ଆମେ ଚିତ୍ରଟା କରିବା, କ'ଣ ହେବ? ଦେଖ, ଏଠି ଗୋଟେ ଗଛ ଦେଇଛି। ଏଠି ଯେଉଁ ଗଛ ଦେଇଛି, ତାହେଲେ ଏଇଠୁ ଯେତେବେଳେ ଉପରୁ ତଳକୁ ଅନେଇବ, ତାହେଲେ କେତେ ଆସିବ? 60 ଡିଗ୍ରୀ ଆସେ। କେତେ କଣିକ ହୁଏ? 60 ଡିଗ୍ରୀ। ତାହେଲେ ଜଣେ କ'ଣ କଲା? ତାହେଲେ ଦେଖ, ଏଇଠୁ ଠିକ୍ ଗଛର ଶୀର୍ଷରୁ ଏତିକି, ମାନେ ଏଇଠୁ ଏତିକି ଜଣେ ଧର ଓହ୍ଲେଇଲା ପରେ ଏଟା କେତେ ହେଲା? କେତେ? 1.5 ମିଟର ତଳକୁ ଓହ୍ଲାଇ ଆସିଲେ ତାର କେତେ ହୁଏ କଣିକ? ଏଇଠୁ ଏତିକି କେତେ ଆସିଲା? 30। କଣିକ ଅବନତି କେତେ ହେଲା? 30। ଆମର ଏଇଠୁ ଏତିକି ଦେଖ, ଏଇଠୁ ଏତିକି ଦେଇଦେଇଛି କେତେ? 1.5। ତାପରେ କ'ଣ ମାଗିଛି ଯେ ଏଇ ଗଛର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଦେଖ, ଏଟାକୁ ସେଇଭଳିଆ କରିବା। ଯେତେବେଳେ ଧର ମୁଁ ଏଇ ଚିତ୍ରଟାକୁ ଏଇଠିକି ମୁଁ ଲିଭେଇ ଦେଉଛି ଟିକେ। ଦେଖ, ଏଇଟା ଯେତେବେଳେ ଧର 60 ଡିଗ୍ରୀ ଥିବ, ତାହେଲେ ପୁରାଟା ଆମର କେତେ ଆସିବ? 60 ମାନେ ଏଠି କେତେ ଆସିଲା? √3 ଆସିଲା। ତାହେଲେ ଏଇଠୁ ଏତିକି କେତେ ହେଲା? √3। ଆଉ ଏଠି କେତେ ଆସିବ? ଏ ତଳଟା ଆସିବ, ଏଇଠୁ ଏତିକି କେତେ? 1 ଆସିବ। ଏଠି କେତେ ଆସିଲା? 1 ଆସିଲା। ଆଉ ଯେତେବେଳେ ଯଦି ଏଇଠୁ ମାପିବ, ଯେତେବେଳେ ଆମର ଏଇଟା 30 ଡିଗ୍ରୀ ହେଇଥିବ, ତାହେଲେ କେତେ ହେବ? 30। ଯେତେବେଳେ 30 ଡିଗ୍ରୀ ହୁଏ, ସାମ୍ନାଟା ଏଇଠୁ କେତେ ହେବ? 1 ଆସିବ। ମାନେ ଏଇଠୁ ଏତିକି କେତେ ଆସିଲା? 1। ଆଉ ଏଇ ପୁରାଟା କେତେ ଆସିବ? ଏଇଠୁ ଏତିକି, ଏଇଟା 1, ମାନେ ଏଇଟା ହେଲା √3 ଆସିବ। ତାହେଲେ ଦେଖ, ଏଇଠୁ ଆମର ଏତିକି ଥରେ ଆସୁଛି 1, ଆଉ ଥରେ ଆସୁଛି √3। ଏଇଟା କ'ଣ କରିବା ପାଇଁ ହେବ? ଆମକୁ ସମାନ କରିବା ପାଇଁ ହେବ। ତାହେଲେ ସମାନ କେମିତି କରିବା? ତାହେଲେ ଏଇଠି ତୁମେ √3 ଗୁଣନ କରିଦିଅ, ଆଉ ଏଠି କେତେ ଗୁଣନ କରିବ? 1 ଗୁଣନ କରିଦେବ। ତାହେଲେ ଇଏ ବି ଦେଖ, 1 ଗୁଣନ √3 କେତେ ହେଲା? √3 ହେଇଗଲା। ଆଉ ଏଠି √3 ପ୍ଲସ୍ 1 ମାନେ କେତେ ହେବ? √3 ହେବ। ଆଉ ଏଠି √3 ଗୁଣନ କଲା ମାନେ ତୁମକୁ କେଠି ଏଠି ବି √3 ଗୁଣନ କରିବା ପାଇଁ ପଡ଼ିବ। ଆଉ ଏଠି 1 ଗୁଣନ କଲା ମାନେ ଏଠି ବି ତୁମକୁ ଗୁଣନ କରିବା ପାଇଁ ପଡ଼ିବ। ଏଠି ଦେଖ, 1 ଇଣ୍ଟୁ √3ଟା କେତେ ଆସିଲା? ସେଇ √3 ଆସିଲା। ଏଠି √3, ଆଉ ଏଟା ବି ସେଇ √3 ଆସିଲା। ତେଣୁ ଏଇଠିର ଏତିକି ଭ୍ୟାଲୁ କେତେ ଆସିଲା? √3। ତେଣୁ ଏଟାକୁ ଗୋଟେ ନିଭେଇ ଦେଉଛି। ଆଉ ଏଠି ଦେଖ, 1 ଗୁଣନ 1ଟା କେତେ? 1 ଆସିଲା।
ଆଉ ଏଠି √3 ଇଣ୍ଟୁ √3, ଏଇଟା କେତେ ହୁଏ? ଏଇଟା ଆସିଲା ଆମର 3 ହେବ। ଏଇଟା ହେଲା କେତେ ହେଲା? 3। ଦେଖ, ଏଇଠୁ ଏତିକି କେତେ? 1, ଆଉ ପୁରାଟା ହେଲା 3। ତାହେଲେ ଏଇଠୁ ଆମର ଏତିକି କେତେ ଆସିବ? 2 ଆସିବ। କିନ୍ତୁ 2ର ଭ୍ୟାଲୁ ଆମର କେତେ ଦେଇଛି? 1.5 ଦେଇଛି। ମାନେ 2ରେ କେତେ ଗୁଣନ କଲେ ହେବ 2.5? କେତେ? ଏଟାକୁ ମୁଁ ଲେଖିପାରିବି 2.5 ବିଭକ୍ତ କେତେ? 2। ଏତିକି ଗୁଣନ କଲେ କେତେ ଆସିବ? ଦେଖ, 2ରେ ଆମେ ଯଦି 2.5 ବିଭକ୍ତ 2 କରିବା, କେତେ ଆସିବ? ଦେଖ, 2 2 କଟିଗଲେ ସେ 2.5 ଆସୁଛି ନା? ମାନେ 2ରେ ଯଦି 2.5 ବିଭକ୍ତ 2 ଗୁଣନ କଲେ କେତେ ହେଲା? 2.2 ଆସୁଛି। ତାହେଲେ ଠିକ୍ ସେଇଭଳିଆ ଆମର ଯେଉଁ ଗଛର ଉଚ୍ଚତା କେତେ? 3 ଅଛି। ଦେଖ, ଏଇଠି ଯଦି ଏଇଭଳିଆ ଲେଖିଦେବା, 2ରେ କେତେ? 2.2 ଗୁଣନ କଲେ କେତେ ହେବ? 1.5 ହେଉଛି। ତାହେଲେ ଯେଉଁ ପୁରାଟା କେତେ ଅଛି? 3 ଅଛି। 3ରେ ଆମେ କେତେ ଗୁଣନ କରିବା? ସେଇ 2.5 ବିଭକ୍ତ 2 ଗୁଣନ କଲେ ଯେଟା ହେବ ଆମର ସେଇଟା ଆନ୍ସର୍। ତାହେଲେ ଏଠି ଦେଖ, ଏଠି କେତେ ହେବ? ଦେଖ, 3 ଗୁଣନ 2.5 ବିଭକ୍ତ 2। ତାହେଲେ ଏଟା କେତେ ହେଲା? ନା, ସରି, ଏଠି 1.5 ଦେଇଛି, ଏଇଠି 1.5 କର। ଏଠି କେତେ ହେଲା? 1.5। ଏଠି ବି କେତେ ହେବ? 1.5। ତାହେଲେ ଏଇଟା କେତେ ହେଲା? ଦେଖ, 3 ଗୁଣ 1.5ଟାକୁ ମୁଁ ଲେଖିପାରିବି 15 ବିଭକ୍ତ କେତେ? 10। ଆଉ ତଳେ କେତେ ଅଛି? 2 ଗୁଣନ 1ରେ ଅଛି। ଏଠି ଯଦି ତୁମେ 5ରେ କାଟିଦିଅ, କେତେ ହେବ? 5 3 15, 5 5 ଦୁଣା 10, କେତେ ହେଲା? 9 ଦଶମିକ ନା 9 ବିଭକ୍ତ କେତେ? 4। 9, ଦେଖ, 9 ହରଣ 4 କରିଦିଅ। 4 ଦୁଣେ 8, ଅଲେଇଲା 1, ଦଶମିକ ପଡ଼ିଲା 0, 4 ଦୁଣେ 8, ଅଲେଇଲା 2, 0, 4 ପଞ୍ଚା 20। କେତେ ଆସିଲା? 2.25। ତାହେଲେ ଏହାର ଭ୍ୟାଲୁ କେତେ ଆସିଲା? 2.25 ଏତିକି ମିଟର। ତାହେଲେ ଆମର ଯେଉଁ ଗଛର ଉଚ୍ଚତା କେତେ? 2.25 ମିଟର। ଏଇଟା ହେଉଛି ଆମର ଆନ୍ସର୍। ଏବେ ଦେଖିବା ଆମର 11 ନମ୍ବର କ'ଣ କହିଲା? 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଆଉ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 4 ଡିଗ୍ରୀ ଆଉ 30 ଡିଗ୍ରୀ ହୋଇଥାଏ। ତେବେ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ଦେଖ କ'ଣ କହିଛି। ତାହେଲେ ଏଠି ଗୋଟେ ସ୍ତମ୍ଭ ହେଇଛି। ତାହେଲେ ସ୍ତମ୍ଭ କେତେ? ସେଟା ହେଉଛି 10 ମିଟର। ଏଟା କେତେ? ସ୍ତମ୍ଭଟା 10 ମିଟର। ଆଉ ଏଠି ଗୋଟେ ଦେଖ ମନ୍ଦିର ଗୋଟେ ଅଛି। ତାପରେ ଯେତେବେଳେ ଦେଖ ଏପଟୁ ସେ ଉପରକୁ ଅନଉଛି ଆଉ ସେ ତଳକୁ ଯେତେବେଳେ ଧର ଅନେଇଲେ କେତେ ତାହେଲେ ଆସିବ? ଦେଖ, ଏଠି ଯଦି ଆମେ ଗାର ଟାଣିଦେବା, ଏଇଠୁ ଏଟା କେତେ ଡିଗ୍ରୀ ଆସୁଛି? ତାହେଲେ ଏଇଟା ହେଉଛି ଆମର 45 ଡିଗ୍ରୀ। ଏଠି କେତେ ହେଉଛି? 45 ଡିଗ୍ରୀ ହେଉଛି। ଆଉ ଯଦି ଏଇଟା ଏପଟକୁ ତଳକୁ ଅନେଇଲା, ତାହେଲେ ଏଇଟା କେତେ ହେଉଛି? ଏଇଟା ହେଉଛି ଆମର 30 ଡିଗ୍ରୀ ଆସିବ। ଏଇଟା କେତେ ଆସିବ? କୌଣିକ ଅବନତିଟା ହେଉଛି 30 ଡିଗ୍ରୀ। ତାହେଲେ ଆମର ଏଇ ଯେଉଁ ଦେଖ, ଏଇଟା ହେଉଛି ଯେଉଁ ମନ୍ଦିରର ଉଚ୍ଚତା ସେ ମାଗିଛେ। ତ ଏଟାକୁ ସେଇଭଳିଆ କରିବା। ଦେଖ, ଏଠି 45 ମାନେ 45 ଡିଗ୍ରୀଟା କ'ଣ ହୁଏ? ତାହେଲେ ଦେଖ, 45ଟା ଆମର ହୁଏ ଏଠି 1 ହେବ। ତାହେଲେ ଏଇଠୁ ଏତିକି କେତେ ହେଲା? 1 ଆସିବ। ଆଉ ଏଇଠୁ ଏତିକି କେତେ ଆସିବ? ସେଟା ଆମର ସେଇ 1 ଆସିବ। ଯଦି ଆମେ 30 ଡିଗ୍ରୀଟା ଦେଖିବା, 30 ଡିଗ୍ରୀରେ କ'ଣ ହୁଏ? ଦେଖ, ତା ସାମ୍ନା ପଟଟା ଏଠି ଆମର କେତେ ଆସେ? 1 ଆସେ। ଆଉ ଏଇଟା ତାର ବେସଟା, ଏଇଟା କେତେ ଆସିବ? √3 ହୁଏ। ତାହେଲେ କୁହ, ଥରେ ଆସୁଛି ଏଠି ଭ୍ୟାଲୁ 1 ଆସୁଛି, ଥରେ ଆସୁଛି √3। ଏଇଟା ତ ମାନେ ସେମ୍ ଜିନିଷଟା, କିନ୍ତୁ ଅଲଗା ଆସୁଛି। ତାକୁ ସମାନ କରିବା ପାଇଁ ଆମେ କ'ଣ କରିବା? ଦେଖ, ଏଠି ଆମେ √3 ଗୁଣନ କରିବା। ଏଠି ଯାହା ଥିବ ଏଠି ଗୁଣନ କରିବା, ଏଇଟା ଯାହା ଥିବ ଏଠି ଗୁଣନ କରିଦେବା। ଆଉ ଏଠି କେତେ କରିବା? 1 ଗୁଣନ କରିବା। ଏଠି 1 ଗୁଣନ ମାନେ ଏଠି ବି ଆମେ 1 ଗୁଣନ କରିବା। ଆଉ ଏଠି √3 ଗୁଣନ କଲା ମାନେ ଏଠି ବି ତୁମକୁ କେତେ? √3 ଗୁଣନ କରିବା ପାଇଁ ହେବ। ଏବେ କୁହ, √3 ଇଣ୍ଟୁ 1, ତାହେଲେ କେତେ ଆସିଲା? √3 ଆସିଲା। ଆଉ ଏଇଟା ବି ସେଇ ହେଲା, 1 ଗୁଣନ ରୁଟ୍ 3 ମାନେ କେତେ? ସେଇ ରୁଟ୍ 3 ଆସିଲା। ତେଣୁ ମୁଁ ଥରେ ଲେଖିଦେଲି ରୁଟ୍ 3। ଏଇଠୁ ଏତିକି ତାହେଲେ ରୁଟ୍ 3। ଆଉ ଏଇଠି ଦେଖ, 1 ଗୁଣନ 1ଟା କେତେ ହେବ? ସେଇ 1 ହେବ। ଆଉ 1 ଗୁଣନ ରୁଟ୍ 3ଟା କେତେ ଆସିବ? ଏଇଟା ଆସିବ ଆମର ସେଇ ରୁଟ୍ 3। ଦେଖ, ଏଇଠୁ ଏତିକି ଏଇଟା ହେଉଛି ରୁଟ୍ 3, ଆଉ ଏଇଠୁ ଏତିକି 1। ତାହେଲେ ଯେଉଁ ପୁରା ମନ୍ଦିରଟା କେତେ ହେବ? ହେଉଛି ରୁଟ୍ 3 ପ୍ଲସ୍ 1 ହେବ। କିନ୍ତୁ ହଁ, ଏଇଠି ଦେଖ, ଏଇଠୁ ଏତିକି ହେଲା ରୁଟ୍ 3, ମାନେ ଏଇଠୁ ଏଇଟା ବି ଆମର କେତେ ଆସିବ? ରୁଟ୍ 3। କିନ୍ତୁ ରୁଟ୍ 3ର ଭ୍ୟାଲୁ ଦେଇଦେଇଛି, କେତେ ଦେଇଛି? 10 ମିଟର ଦେଇଛି। ମାନେ ରୁଟ୍ 3ରେ କେତେ ଗୁଣନ କଲେ ହେବ 10? ମାନେ କ'ଣ କରିବ ସେଇଭଳିଆ 10 ବିଭକ୍ତ ରୁଟ୍ 3। ତାହେଲେ 10 ବିଭକ୍ତ ରୁଟ୍ 3କୁ ଯଦି ରୁଟ୍ 3 ଗୁଣନ କଲେ କେତେ ହେବ? ଦେଖ, ରୁଟ୍ 3 ରୁଟ୍ 3 କଟିଗଲା, ସେ 10 ହେଲା ନାହିଁ? ତେଣୁ ରୁଟ୍ 3ରେ 10 ବିଭକ୍ତ 3 ଗୁଣନ କଲେ କେତେ ହେବ? 10। ଠିକ୍ ସେଇଭଳିଆ ଯେଉଁ ଉଚ୍ଚତା ଅଛି ରୁଟ୍ 3 ପ୍ଲସ୍ 1, ତାହେଲେ ଏଇଠି ଆମେ କେତେ ଗୁଣନ କରିବା? ତାହେଲେ ଏଠି ଆମେ 10 ଗୁଣନ କରିଦେବା। ଏବେ ଦେଖ, 10 ଗୁଣନ କେତେ? ରୁଟ୍ 3 ପ୍ଲସ୍ 1। ଏଇଟାକୁ କାଲକୁଲେସନ୍ କଲେ ଆମର ଆନ୍ସର୍ ପାଇଯିବ। ଦେଖ, ଏଇଟା ହେଲା 10 ହୁଏ, ଆଉ ରୁଟ୍ 3ଟା କେତେ? ଏଇଟା ହେଉଛି 1.732 ପ୍ଲସ୍ 1। ଏଇଟା କେତେ ହେବ ତାହେଲେ? 10 ଗୁଣନ ଏଇଟା କେତେ? ଏଠି 2.732 ହେବ। ଏଠି 10 ଗୁଣନ ଏଇଟା କେତେ ହେଲା? ଦେଖ, 2732, ଏଟା ଦଶମିକ ଉଠେଇଦେଲେ ଏଟା କେତେ ହେଲା? 1 ପରେ ତିନିଟା ଶୂନ, ତିନିଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ କାଟିଦିଅ। ତାହେଲେ କେତେ ହେଲା? ଦେଖ, 2732 ବିଭକ୍ତ କେତେ? 100। ଏଟାକୁ ଯଦି ଦଶମିକ କରିଦେଲେ କେତେ ହେଲା? 27.32 ମିଟର। ତାହେଲେ ଏଇଟା କ'ଣଟା ଆସିଲା? ଏଇଟା ହେଉଛି ଆମର ମନ୍ଦିରର ଉଚ୍ଚତା ଆସିଲା। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଆଉ ମୁଁ ଭାବୁଛି ଏହାର ନେକ୍ସଟ ପାର୍ଟରେ ଆଉ ଯେତେ ସବୁ ପ୍ରଶ୍ନ ଅଛି ସବୁ ସେଗୁଡ଼ାକ ଆଲୋଚନା କରିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।